କାଲି ତମେ ମୋତେ ଫୋନ୍ କରିଥିଲ, କିନ୍ତୁ ମୁଁ ତମ ଫୋନ୍ ଉଠେଇ ପାରିନଥିଲି। ମୋ ଯୋଗୁଁ ବହୁତ ବଡ଼ ଦୁର୍ଘଟଣା ଘଟି ଯାଇଥାନ୍ତା। ମୁଁ ବହୁତ ଡରିଗଲି ଉର୍ବି, ସେଥିପାଇଁ ତମକୁ କିଛି ନ କହି ମୁଁ ସେଠୁ ଚାଲିଗଲି।
ଦେଖ ଆରବ, ତମେ ଆଉ ଇତି ଯଦି ଦୁହେଁ ଦୁହିଁଙ୍କୁ ପସନ୍ଦ ନୁହଁ, ତାହେଲେ ପରସ୍ପରଠୁ ଦୂରେଇ ରୁହ। ଆଉ ହଁ, ତମ ଡାଡ୍କୁ କୁହ କି ଇତିର କାମରେ ତମେ ସୁପରଭାଇଜ କରିବନି, କାରଣ ତମର ଇତି ସହିତ ଯେବେ ବି ଦେଖା ହେଉଛି କିଛି ନା କିଛି ନୂଆ ପ୍ରୋବ୍ଲେମ୍ ଆସି ଠିଆ ହେଇଯାଉଛି, ଆଉ ସେଥିପାଇଁ ଆମର ଭେଟ ହେଇପାରୁନି।
ୟାର, ମୁଁ କାଲି ରାତିରେ ଉର୍ବିକୁ ବହୁତ କଲ୍ କଲି, କିନ୍ତୁ ମୋ ଫୋନ୍ ଉଠେଇଲେନି।
ଠିକ୍ କରିଛି ସିଏ। ସେ ତୋ ଫୋନ୍ କାହିଁକି ଉଠେଇବ ପୁଅ? ଉର୍ବି ବୋଲି ତତେ ଦେଖା କରିବାକୁ ଆସୁଛି। ଖାଲି ଆଉ କିଏ ହେଇଥାନ୍ତା, ତତେ ବ୍ଲକ୍ କରିକି ତୋ ନମ୍ବର ଡିଲିଟ୍ କରିସାରନ୍ତାଣି।
ଅବେ, ତୁ ମୋ ସାମନା ଆଉ କାର? ହଁ, ମୋତେ ସାନ୍ତ୍ୱନା ଦେବା ବଦଳରେ କଟା ଘାରେ ଚୂନ ଲଗାଉଛୁ।
ଟିକେ ରହିଯା ବେଟା, ଖାଲି ଉର୍ବି ଆସିଯାଉ, ତାପରେ ତୋ ସହିତ କଥାବାର୍ତ୍ତା। ଭାଇ, ଆଉ ତମକୁ ସାନ୍ତ୍ୱନା ଦେବା ଲୋକ ଆସିଗଲେ ବା।
ଅବେ, ଉର୍ବି ଆଗରେ କିଛି କହିବୁନି।
Hi Urvi, actually I am sorry, ମୁଁ କାଲି ଟିକେ ତମମାନଙ୍କ ସହିତ ଦେଖା ହେଇପାରିଲିନି, କଥା ହେଇପାରିଲିନି। କଥା କ'ଣ କି, କାଲି ଦିନ ସାରା ମୁଁ ପୁରା ବିଜି। ମୋ ଗାର୍ଲଫ୍ରେଣ୍ଡ ସହିତ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କଲି, ତ ତମ ସହିତ କଥା ହେଇପାରିଲିନି you know. ହଉ, ଅଲ୍ the best, ଆସୁଛି, ପରେ ଦେଖା ହବ। ଗାର୍ଲଫ୍ରେଣ୍ଡ ଫୋନ୍ କରିବ ତ ଟିକେ। ହାଏ ବେବି।
ଉର୍ବି, କିଛି କୁହ।
ମୁଁ କ'ଣ କହିବି ଆରବ, ତମେ କୁହ, ତମକୁ ଉତ୍ତର ଦେବାକୁ ହବ।
ୟାର ଉର୍ବି, I am sorry. କାଲି ତମେ ମୋତେ ଫୋନ୍ କରିଥିଲ, କିନ୍ତୁ ମୁଁ ତମ ଫୋନ୍ ଉଠେଇ ପାରିନଥିଲି। କ'ଣ କରି ୟାର, ବହୁତ ବଡ଼ ପ୍ରୋବ୍ଲେମ୍ରେ ଫସି ଯାଇଥିଲି। ମୋ ଯୋଗୁଁ ବହୁତ ବଡ଼ ଦୁର୍ଘଟଣା ଘଟି ଯାଇଥାନ୍ତା। ଆମ ସୁପରଭାଇଜର ବି କହିଲେ ମୁଁ ଯିବା ଭିତରେ ସେ ବିଲ୍ଡିଂ ପୁରା ଧସିଯିବ। ମୁଁ ବହୁତ ଡରିଗଲି ଉର୍ବି, ସେଥିପାଇଁ ତୁମକୁ କିଛି ନ କହି ମୁଁ ସେଠୁ ଚାଲିଗଲି। ଆଉ ସେଥିପାଇଁ ମୁଁ ତୁମକୁ କଲ୍ ବ୍ୟାକ୍ ବି କଲି, କିନ୍ତୁ ତୁମେ ମୋ କଲ୍ ଉଠେଇଲନି ଆଉ କିଛି କହିଲନି।
ଦେଖ ଆରବ, ତମେ ଆଉ ଇତି ଯଦି ଦୁହେଁ ଦୁହିଁଙ୍କୁ ପସନ୍ଦ ନୁହଁ, ତାହେଲେ ପରସ୍ପରଠୁ ଦୂରେଇ ରୁହ। ଆଉ ହଁ, ତମ ଡାଡ୍କୁ କୁହ କି ଇତିର କାମରେ ତମେ ସୁପରଭାଇଜ କରିବନି, କାରଣ ତମର ଇତି ସହିତ ଯେବେ ବି ଦେଖା ହେଉଛି କିଛି ନା କିଛି ନୂଆ ପ୍ରୋବ୍ଲେମ୍ ଆସି ଠିଆ ହେଇଯାଉଛି, ଆଉ ସେଥିପାଇଁ ଆମର ଭେଟ ହେଇପାରୁନି।
ଓକେ ଉର୍ବି, ମୁଁ ଡ୍ୟାଡ଼ଙ୍କ ସହ ୟା ବିଷୟରେ କଥା ହେବି। ମୋତେ ବିଶ୍ୱାସ କର, ଆଗକୁ ଆଉ ଏମିତି କିଛି ପ୍ରୋବ୍ଲେମ୍ ହେବନି। ଆଜି କଲେଜ ସରିଲା ପରେ ଆମେ ଦୁଇ ଜଣ କୁଆଡ଼େ ବୁଲିବାକୁ ଯିବା।